କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେପି ଏକ ବିଶାଳ ବାଇକ୍ ରାଲି ଓ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛି। କରଞ୍ଜିଆ ବାମନଶାଳ ମନ୍ଦିରଠାରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବର, ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ବିରାଟ ମୋଟରସାଇକେଲ ରାଲିରେ ସହର ପରିକ୍ରମା କରାଯାଇଥିଲା। ଶେଷରେ କରଞ୍ଜିଆ ବଣସାହି ପଡ଼ିଆଠାରେ ଏକ କର୍ମୀ ସମ୍ମିଳନୀରେ ପହଞ୍ଚି କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ଉଦ୍ବୋଧନ ଦିଆଯାଇଥିଲା।
ଆଜି ଭାରତୀୟ ଜନତା ପାର୍ଟି କରଞ୍ଜିଆ ନିର୍ବାଚନ ମଣ୍ଡଳୀ କେନ୍ଦୁଝରର ସାଂସଦ ପ୍ରାର୍ଥୀ ଏବଂ କରଞ୍ଜିଆର ମୁଁ ନିଜେ ପ୍ରାର୍ଥୀ, ଆଜି ସମସ୍ତ ବୁଥର ସମସ୍ତ କର୍ମୀ ବନ୍ଧୁ ମାନେ ଆସି ଯେଉଁ ପ୍ରକାର ଉତ୍ସାହ ପ୍ରଦାନ କରିଛନ୍ତି ଏବଂ ବୁଲିବା ଭିତରେ ଆମେ ସମସ୍ତ ଗଳିକନ୍ଦି ମା ମାଉସୀ ଭାଇମାନଙ୍କୁ ମୁହଁରେ ଦେଖିଛୁ ଏବଂ ତାଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଦେଖିଛୁ, ଇଏ ବହୁତ ଉତ୍ସାହଜନକ। ଏବଂ ସେମାନଙ୍କ ମୁହଁ କହୁଛି, ତାଙ୍କର ଆମେ ରାଲି କରିବା ସମୟରେ ତାଙ୍କ ଅନୁଭବ କରିଛୁ, ଦେଖିଛୁ ଯେ ଏଥର ନିଶ୍ଚିତ ଭାବରେ ଆମର ଓଡ଼ିଶାର ପରିବର୍ତ୍ତନ ଏବଂ କେନ୍ଦ୍ରରେ ପୁନର୍ବାର ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ, ବିଜେପି ସରକାର ଆସିବ, କେନ୍ଦ୍ର ଓଡ଼ିଶା ଏବଂ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ ହେବ ଅବଶ୍ୟ।
ଦେଖିବା ପାଇଁ ମିଳୁଛି ଆଜ୍ଞା, କିଛି ଆଶାୟୀ ପ୍ରାର୍ଥୀ କୌଣସି କାର୍ଯ୍ୟକ୍ରମରେ ଟିକେଟ ଘୋଷଣା ପରେ ସାମିଲ ହେଉନାହାନ୍ତି।
ସେଟା ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଆମେ ତ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ଆମେ ସମସ୍ତେ ଯେହେତୁ ଦଳର ବିଚାର ଯେଉଁ ଅଛି ସେ ବିଚାରରେ ଆମେ ସାମିଲ ହେବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୂଚନା ଆମ ପାଖରେ ନାହିଁ ଯେ ସେମାନେ ଆଜି ସ୍ୱାଧୀନ ଭାବରେ ପ୍ରାର୍ଥୀ ଘୋଷଣା କରୁଛନ୍ତି ବୋଲି ଆମ ପାଖରେ ସେଟା ନାହିଁ। କାରଣ ସମସ୍ତଙ୍କ ସହିତ ଆମେ ଭାଇ ଭାଇ ହିସାବରେ ସମସ୍ତଙ୍କ ସହିତ ଭେଟିଛୁ ଏବଂ କଥାବାର୍ତ୍ତା ହେଇଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।